କ୍ରିକେଟ୍ ଖେଳରୁ ଆମେ ଏଇଆ ଶିକ୍ଷା ପାଉଛୁ ଯେ ସେମାନେ କେତେ କଷ୍ଟ, ଇଣ୍ଡିଆ ଅଷ୍ଟ୍ରେଲିଆ ଯେମିତି ପରିଶ୍ରମ କରୁଛନ୍ତି, ମେହନତ କରୁଛନ୍ତି, ରାତି ଦିନ କେତେ ଅଭ୍ୟାସ କରୁଛନ୍ତି, ବାର ଶହେ ଶହେ ମାନେ କ୍ରିକେଟ୍ କ୍ୟାଚିଂ ଅଭ୍ୟାସ କରୁଛନ୍ତି, ବ୍ୟାଟିଂ ଅଭ୍ୟାସ କରୁଛନ୍ତି, ବ୍ୟାଟ୍ ପାଇଁ ଅଭ୍ୟାସ କରୁଛନ୍ତି। ସେମିତି ପାଠ ପଢ଼ିବା ପାଇଁ ହେଲେ ବି, ଚାକିରି କରିବା ପାଇଁ ହେଲେ ବି ଆମକୁ ସେମିତି ଡେଲି 100 200 କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିବ। ତାପରେ ଯାଇ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଲଗାଇ ପାରିବା। ନମସ୍କାର, ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ପୁଣି ଆଜି ଗୋଟେ ଟପିକ୍ କରିବି ଖେଳ ବିଷୟରେ। ଖେଳରୁ ଆମେ ବହୁତ କିଛି ଶିକ୍ଷା ପାଇପାରିବା। ସବୁ ଷ୍ଟୁଡ଼େଣ୍ଟ ମାନେ ବି ଖେଳ ଶିକ୍ଷା, ଖେଳରୁ ବହୁତ କିଛି ନଲେଜ ନେଇପାରିବେ। ଆଉ ଖେଳରେ ବି ସେମାନେ ପରିଶ୍ରମୀ କେମିତି ହୁଅନ୍ତି, କେମିତି ମେହନତ କରନ୍ତି, ସେଟା ବି ଆପଣ ପାଇପାରିବେ। ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ଖେଳ ଚାଲିଛି, ଲାଷ୍ଟ ଟେଷ୍ଟ ଖେଳ। ଗତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜିତି ଯାଇଥିଲା, ଇଣ୍ଡିଆ ହାରି ଯାଇଥିଲା। କିନ୍ତୁ ବହୁତ କମେଣ୍ଟମେଣ୍ଟ ଆସୁଥିଲା ବହୁତ, ମାନେ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ପୁରା ତାଗଡ଼ା ତାଗଡ଼ା ଟିମ୍, ପୁରା ଜୋରଦାରିଆ କମେଣ୍ଟ ବି ଆସୁଛି, ଖେଳ ବି ରୋମାଣ୍ଟିକ୍ ହେଉଛି। କିନ୍ତୁ ଅଷ୍ଟ୍ରେଲିଆ ଜିତିଗଲା, ଠିକ୍ ଅଛି। ପ୍ରଥମ ଲୋକ ଭାବିଲେ କି ଯେ ଅଷ୍ଟ୍ରେଲିଆ ଜିତିଯିବ, ଇଣ୍ଡିଆ ହାରିଯିବ, ଏମିତି ସିଚୁଏସନ୍ ଦେଖାଯାଉଛି। ରନ୍ ବହୁତ କମିଯାଉଛି, ତାଙ୍କ ରନ୍ ବହୁତ ବଢ଼ିଯାଉଛି। ମୁଁ ଭାବିଥିଲି ଯେ ଇଣ୍ଡିଆ ହାରିଯିବ ଏଥର, ଅଷ୍ଟ୍ରେଲିଆ ଜିତିଯିବ। କିନ୍ତୁ ଯେମିତି ଖେଳ ଚାଲିଛି, ବହୁତ ତାଗଡ଼ା ଖେଳ ଚାଲିଛି। ଇଣ୍ଡିଆ ଅଷ୍ଟ୍ରେଲିଆ ଭଳିଆ ଯେମିତି ଖେଳ ହେବା କଥା, ସେମିତି ଖେଳ ଲାଗୁଛି। ଆମେ ଭାବୁଥିଲେ ଯେ ନା, ଅଷ୍ଟ୍ରେଲିଆ ଜିତିଯିବ, ଇଣ୍ଡିଆ ହାରିଯିବ। କିନ୍ତୁ ନା, ଇଣ୍ଡିଆ ଜବାବ ଦେଇଛି। ଏଇ ଲାଷ୍ଟ ଖେଳ ଦେଖନ୍ତୁ, ଆମର 72 ଓଭରରେ ଖେଳିଛନ୍ତି, 185 ରନ୍ କରିଛନ୍ତି। ଆମେ ଭାବୁଥିଲେ ବହୁତ ଛୋଟ ରନ୍ କରିଛନ୍ତି, ବହୁତ ଛୋଟ କମ୍ ରନ୍, ଅଷ୍ଟ୍ରେଲିଆ ଜିତିଯିବ। କିନ୍ତୁ ନା, ତାଙ୍କର 51 ଓଭରରେ 181 ରନ୍। ତାହେଲେ ଆମର ଇଣ୍ଡିଆ ଲିଡ଼୍ କରିଯାଇଛି। ଇଣ୍ଡିଆ 5 ରନ୍ରେ, 4 ରନ୍ରେ ଆଗକୁ ଅଛି। ତେଣୁ ବର୍ତ୍ତମାନ ନୂଆ ଆହୁରି ଖେଳ ଚାଲିବ କଣ୍ଟିନ୍ୟୁ, ଦେଖିବ ଫାଇନାଲ୍ କ'ଣ ହେଉଛି। ବର୍ତ୍ତମାନ ଲାଗୁଛି ଖେଳ ଭଳିଆ ଲାଗୁଛି ନା, ହଁ, କିଛି ଇଣ୍ଡିଆ ଟିମ୍ ଭଳିଆ ଲାଗୁଛି ନା, କିଛି ଜବାବ ଦେଇପାରୁଛି ସେମାନଙ୍କୁ। ଯେହେତୁ ସେମାନଙ୍କୁ 51 ଓଭରରେ 181 ରନ୍, ତ ଏଠି ଭରସା ଟିକେ କୁଳଉଛି ଯେ ଇଣ୍ଡିଆ ତାଗଡ଼ା ବ୍ୟାଟିଂ, ତାଗଡ଼ା ଖେଳ ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ। ଦେଖିବା ଖେଳ କ'ଣ ହେଉଛି। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ସମସ୍ତେ କ୍ରିକେଟର ଭଲ ଭଲ ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଅଭ୍ୟାସ କରୁଛନ୍ତି, ବାରମ୍ବାର ଅଭ୍ୟାସ, ପ୍ରତ୍ୟେକ ମ୍ୟାଚ୍ରେ ଅଭ୍ୟାସ କରୁଛନ୍ତି। ଆଗୁଆ ସେମାନେ କଣ୍ଟିନ୍ୟୁ ଭୋରୁ ଭୋରୁ ଆସି ଅଭ୍ୟାସ କରନ୍ତି, ପ୍ରାକ୍ଟିସ୍ କରନ୍ତି। ଅଭ୍ୟାସ ନ କଲେ କିଛି ହେଇପାରିବନି। ତେଣୁ ମୁଁ ସେ ଖେଳରୁ ବହୁତ କିଛି ଶିକ୍ଷା ପାଇପାରୁଛି। ଆଉ ପାଠ ପଢ଼ିବା ପାଇଁ ହେଲେ ଆମେ ବି ସେମିତି ଖେଳ ଭଳିଆ ଅଭ୍ୟାସ କରତେ ପଡ଼ିବ। ସେମାନେ ଯେମିତି ଅଭ୍ୟାସ କରୁଛନ୍ତି, 3-4 ଘଣ୍ଟା ଅଭ୍ୟାସ କରୁଛନ୍ତି ବ୍ୟାଟିଂ ପାଇଁ, ବୋଲିଂ ପାଇଁ, କ୍ୟାଚ୍ ପାଇଁ, କେମିତି କ୍ୟାଚ୍ ଧରାଯିବ, କେମିତି କରାଯିବ। ତେଣୁ ପାଠ ବି ସେମିତି ପଢ଼ିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ହେଲେ ଆମକୁ ସେମିତି ମେହନତ କରିବା ପାଇଁ ପଡ଼ିବ। ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ର ବହୁତ ପ୍ରେସର୍ ଅଛି। ଯେକୌଣସି ଅଫିସରେ ଆପଣ ବସନ୍ତୁ, ବହୁତ ପ୍ରେସର୍ ଅଛି। ଯେଉଁମାନେ ଜବ୍ କରୁଥିବେ ଜାଣିଥିବେ। ସେ ପ୍ରେସର୍ ଯେମିତି ଆମର ସହିପାରିବେ କି ନାହିଁ, ସେଇ ଅନୁସାରେ ଆମକୁ ଜବ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ସେମିତି ମେହନତ କରିବା ପାଇଁ ପଡ଼ିବ। ସେ କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, ଜିକେ ହଉ, ମୁଭି ହଉ, ସବୁ କ୍ୱେଶ୍ଚନ୍କୁ ସେ ପକାଉଛି। ତେଣୁ ଆମକୁ ସେମିତି ମେହନତ କରିବା ପାଇଁ ପଡ଼ିବ, ଯାହାଫଳରେ ଆମେ ଅଫିସରେ ଜଣେ ବସିବା ପାଇଁ ଯୋଗ୍ୟ ହେବା। ତେଣୁ ଆମେ ଯଦି ଏଇ ଟାଇମ୍ରେ ଯଦି ଏମିତି ମେହନତ କରି ପାଠ ପଢ଼ିବା, ହାର୍ଡ଼ ହାର୍ଡ଼ ପରିଶ୍ରମ କରି ଯଦି ପାଠ ପଢ଼ିବା, ତ ଆମେ ଅଫିସରେ ବି ଯେତିକି ପ୍ରେସର୍ ଆସିବ, ସେଟାକୁ ଆମେ ସହିପାରିବା ଭଳିଆ ଆମକୁ ଏନର୍ଜି ଆସିଯିବ ଯେ ଆମେ ଏତେ କଷ୍ଟ କରି, ପରିଶ୍ରମ କରି ପାଠ ପଢ଼ିଛେ, ଜବ୍ କଲେ ଅଫିସରେ ଯେତେ ପ୍ରେସର୍ ଆସିଲେ ବି, ପ୍ରାୟ ଉପରୁ ପ୍ରେସର୍ ଆସିଲେ ବି ଆମେ ସେଟାକୁ କଣ୍ଟ୍ରୋଲ କରିପାରିବା। ସେଥିପାଇଁ ଆମକୁ ବହୁତ ସବୁ ଟେଷ୍ଟ ଚାଲିଛି, ଟେଷ୍ଟିଂ କ୍ୱେଶ୍ଚନ୍ ସବୁ ପକାଉଛନ୍ତି, ବିଭିନ୍ନ ପ୍ରକାର ହାର୍ଡ଼ କ୍ୱେଶ୍ଚନ୍ ପକାଉଛନ୍ତି, ସବୁ ପ୍ରକାର ନଲେଜ ଆମକୁ ଆମ ପାଖରେ ନେଉଛନ୍ତି। Reasoning, GK, mathematics, current affair ହେଲା, ମୁଭି, ସବୁ ପ୍ରକାର ନଲେଜ ଆମ ପାଖରେ ନେଉଛନ୍ତି। ତେଣୁ ଆମକୁ ସବୁ ସେମିତି ମେହନତ କରିବା ପାଇଁ ପଡ଼ିବ। ସେ କ୍ୱେଶ୍ଚନ୍କୁ ଆମକୁ କ୍ୱାଲିଫାଏ କରିବା ପାଇଁ ହେଲେ ଆମକୁ ସେମିତି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ନହେଲେ ଆମେ ସକ୍ସେସଫୁଲ୍ ହେଇପାରିବା ନାହିଁ। କିନ୍ତୁ ମୋତେ କ୍ରିକେଟ୍ ଖେଳରୁ ବହୁତ କିଛି ମୋଟିଭେସନ୍ ପାଉଛି। ଯେମିତି ବିରାଟ କୋହଲି ବହୁତ କିଛି ମାନେ ୱାର୍ଲଡ଼ର କହିତେ ଗଲେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍। ଏମିତି ବହୁତ ସବୁ ଖେଳ ପ୍ଲେୟାର୍ ଆମ ଇଣ୍ଡିଆ ଟିମ୍ରେ ଅଛନ୍ତି। ବୁମରା, ସେ ବି ବର୍ତ୍ତମାନ ବହୁତ ଦୁଇ ତିନିଟା ୱିକେଟ୍ ନେଇ ସାରିଲାଣି। ବର୍ତ୍ତମାନ ସେ ମେଡ଼ିକାଲ ଯାଇଛି ବର୍ତ୍ତମାନ ସ୍କାନ୍ ଫାନ୍ କରିବା ପାଇଁ। ତଥାପି ବର୍ତ୍ତମାନ ଖେଳଟା ଲାଗୁଛି ଖେଳ ଇଣ୍ଡିଆ ଭିତରେ ଯେମିତି ତାଗଡ଼ା ଖେଳ ମ୍ୟାଚ୍ ଯେମିତି ହେବା କଥା ହେଉଛି। ଆଉ କେହି କହିପାରିବେନି ଇଣ୍ଡିଆ ଜିତିବ କି ଅଷ୍ଟ୍ରେଲିଆ ଜିତିବ। ଇଣ୍ଡିଆ ଜିତୁ କି ନ ଜିତୁ, ଯାହା ହଉ ତାର କାପାସିଟି ଦେଖେଇଛି। ସେମାନଙ୍କୁ 51 ଓଭରରେ 181 ରନ୍ କରିବା ପାଇଁ ଦେଇଛି। ଆମର 71, 77, 71 ଓଭର, 72 ଓଭରରେ 185 ରନ୍। ତଥାପି ଆମେ 4 ନମ୍ବର ଲିଡ଼୍ରେ ଅଛେ। ତ ସମସ୍ତେ ଭାବୁଥିଲେ ଇଣ୍ଡିଆ ହାରିଯିବ, କିନ୍ତୁ ଏଇ ଖେଳ ଦେଖିକି ଲାଗିଲା ଯେ ଇଣ୍ଡିଆର କିଛି କାପାସିଟି ଅଛି ଆଉ ସେମାନେ ବି ସେମାନଙ୍କୁ କମ୍ପେୟାର ଲାଗୁଛି, ତାଗଡ଼ା ମ୍ୟାଚ୍ ଭଳିଆ ଲାଗୁଛି। ଆଉ କମେଣ୍ଟ ବି ଭଲ ଆସୁଛି। ଆଉ କ୍ରିକେଟ୍ ମଧ୍ୟରେ ବି ପୁରା ଟିକେ ଟିକେ ଚୁକ୍ତି ଚୁର୍କା ଲାଗିଛି ଟିକେ, ମାନେ ଶୀତଳ ଯୁଦ୍ଧ ଯେଉଁ କହନ୍ତି, ଭିତରେ ଭିତରେ ଟିକେ। ଆପଣ ଭିଡ଼ିଓ ଦେଖୁଥିବେ, କମେଣ୍ଟ ଫମେଣ୍ଟ ଦେଖୁଥିବେ, ରିଲ୍ ଦେଖୁଥିବେ, ଟିକେ ଚାଲିଛି କମ୍ପିଟିସନ୍ ଚାଲିଛି, ଭଲସେ କମ୍ପିଟିସନ୍ ଚାଲିଛି। ଆଉ କିଛି ନାହିଁ, ଆମର ଇଣ୍ଡିଆ ହାରିଗଲେ ବି ଆମେ କିଛି ଦୁଃଖ ଲାଗିବନି। କ'ଣ ପାଇଁ ନା ସେମାନଙ୍କୁ ଆମେ ଦୁଇଥର ଜିତି, ଦୁଇଟା ୱିନିଂରେ ଆମେ ଜିତି ଯାଇଛେ। ଆଉ ମ୍ୟାଚ୍ ବର୍ତ୍ତମାନ ଡ୍ର ହେବାର ସମ୍ଭାବନା ଅଛି। ତେଣୁକରି ଏଠିକୁ ଆମର କ'ଣ ଜାଣିବାର ଅଛି ଯେ ଇଣ୍ଡିଆ କିଛି କରିପାରିଛି, ବହୁତ କିଛି ନାହିଁ, ବହୁତ କିଛି କରିପାରିଛି ଯେ ଅଷ୍ଟ୍ରେଲିଆ ସହିତ କମ୍ପିଟିସନ୍ ପୁରା ଲଗାତାର ଚାଲି ରହିଛି କଣ୍ଟିନ୍ୟୁ। ଆଉ ଦେଖିବା, ଆଉ ବର୍ତ୍ତମାନ ଏଇଟା ଲାଷ୍ଟ ବ୍ୟାଟିଂ ଇଣ୍ଡିଆ କରିବ, ତାପରେ ସେମାନେ ତାର ବ୍ୟାଟିଂ କରିବେ। ଏଇଟା କେତେ କେତେ ରନ୍ ଆସୁଛି ଦେଖିବା। ତଥାପି ବର୍ତ୍ତମାନ ଆମର 4 ରନ୍ ଆଗରେ ଅଛି କିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଖେଳରେ ବହୁତ କିଛି ଶିକ୍ଷା ପାଇଲି, ପରିଶ୍ରମ ଶିଖିଲି, ମେହନତ ଶିଖିଲି, କେମିତି ଅଭ୍ୟାସ କରାଯାଏ। ମୁଁ ଭାବୁଛି ସେମିତି ମେହନତ କରିବି ଡେଲି। ଭାବୁଛି 200 100 ପାଖାପାଖି ମ୍ୟାଥମେଟିକ୍ସ ଡେଲି ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମେ ଖାଲି ମ୍ୟାଥମେଟିକ୍ସ ନୁହେଁ, ଅନ୍ୟ କିଛି ବିଷୟ ଯଦି ଆମେ ସେମିତି ପଢ଼ିବା, ଇଣ୍ଟରେଷ୍ଟ ଲାଗିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯୋଗ୍ୟ ହେଇଯିବା। ଆଉ ମୁଁ ଟ୍ରାଏ କରୁଛି ପଢ଼ିବା ପାଇଁ, 100% ପଢ଼ିବା ପାଇଁ, କିନ୍ତୁ ଆମେ ଟୋଟାଲ୍ ସୁଯୋଗ ମୋ ପାଖରେ ଏମିତି ନାହିଁ। ମୁଁ ଏକୁଟିଆ ରହିଛି, ଏକୁଟିଆ ରୋଷେଇ ଫୋଷେଇ କରି ଖାଇ ସେମିତି ପଢ଼ିବା ପାଇଁ ଏମିତି ରୁମ୍, ଏଇ ଜାଗାରେ ଏମିତି ଜାଗାରେ ରୁମ୍ ନେଇଛି ମୁଁ, ସେଠି ପଢ଼ିବା ପାଇଁ ଡିଷ୍ଟର୍ବ ହେଉଛି। ମାନେ ରାତି ହେଲେ ପଢ଼ିବା ପାଇଁ ଡିଷ୍ଟର୍ବ ହେଉଛି। ଏପଟେ ବି ଲୋକ, ସେପଟେ ଲୋକ, ମାନେ ଭଡ଼ାଟିଆ ରୁମ୍, ସେପଟେ ସେପଟେ ମଝିରେ ମୁଁ ଅଛି। ତେଣୁକରି ରାତି ବେଶୀ ପଢ଼ିପାରିବୁନୁ, ସାଉଣ୍ଡ କରି ପଢ଼ିପାରିବୁନୁ। ତେଣୁକରି ମୁଁ ତାକୁ ଚେଷ୍ଟା କରୁଛି କି ଗୋଟେ ପର୍ସନାଲ୍ ଗୋଟେ ରୁମ୍ ନେଇକି ପଢ଼ାରେ ଧ୍ୟାନ ଦେବି। ଯେହେତୁ ମୋ ପାଖରେ କେହି ସପୋର୍ଟ ନାହିଁ, ବାପା ମା' କେହି ନାହିଁ କି ରୋଷେଇ କରିବା ପାଇଁ କେହି ନାହାନ୍ତି, ମୁଁ ନିଜେ ଏକୁଟିଆ ରୁମ୍ ନେଇ କଣ୍ଟ୍ରୋଲ୍ କରୁଛି। ରୁମ୍ ଭଡ଼ା, ଖାଇବା ଖର୍ଚ୍ଚ। କେଦିନ କେଦିନ ମୁଁ 5 ଟଙ୍କା ମିଲ୍ ବି ଖାଇଦିଏ, କେଦିନ କେଦିନ ନାସ୍ତା ଖାଇକି ବି ରହିଯାଏ ଗୋଟେ ଓଳି। ଟିକେ ପରିଶ୍ରମ ଲାଗୁଛି, ସେଥିପାଇଁ ମୁଁ ମୋ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମିତି ସପୋର୍ଟ ନାହିଁ ଟୋଟାଲି। ସପୋର୍ଟ ଯଦି ମିଳିଥାନ୍ତା, ଭାବୁଛି ଗୋଟେ ରୁମ୍ ଥାନ୍ତା, ମୋତେ କିଏ ରୋଷେଇ ଫୋଷେଇ କରି ଦେଇଥାନ୍ତା, ମୁଁ ଖାଇଥାନ୍ତି, ପଢ଼ିଥାନ୍ତି। ଏମିତି ଅଛି, ମାନେ ସୁଯୋଗ ମିଳିବନି। ଯଦି ଆପଣଙ୍କ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଥିବ, ସେମିତି ସୁଯୋଗ ମିଳୁନଥିବ, ଟାଇମ୍ ହେଉନଥିବ କିମ୍ବା ଯେକୌଣସି ଗୋଟେ ପ୍ରୋବ୍ଲେମ୍ ମାନେ ଦେଖାଦିଏ। କିନ୍ତୁ ଅନେକ ପିଲା ବି ଅଛନ୍ତି ବିନା ନିଜେ ମୋଟରେ, ଆହୁରି ନର୍ମାଲ୍ ପିଲା ବି ଅଛନ୍ତି, ନିଜେ ମେହନତ କରି, କାମ ଦାମ କରି, ଖଟି ଖୁଟାକି ସେମାନେ ନିଜେ ପଢ଼ୁଛନ୍ତି, ବିନା ନିଜେ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି। ଘରେ ବି କିଛି ସପୋର୍ଟ ମାଗୁନାହାନ୍ତି, ବିନା ସପୋର୍ଟରେ ଏମିତି ପିଲା ଅଛନ୍ତି। ତେଣୁକରି ଆମକୁ କାହାରିକୁ କାହାରିକୁ ନ କହିକି ନିଜେ ନିଜେ କରି ଦେଖିଲେ ଆଉ ପବ୍ଲିକ୍ ଦେଖିବେ, ଦୁନିଆ ଜାଣିବ। ଆଉ ଯେତେ ପର୍ଯ୍ୟନ୍ତ ଆମେ ନିଜେ କରି କିଛି ଦେଖେଇନେ, ତ କେହି ବିଶ୍ୱାସ କରିବେନି, କେହି ଭାବିବେନି ହଁ କ'ଣ କରୁଛୁ କ'ଣ ନା। ତେଣୁ ଆମକୁ କରି ଦେଖେଇବା ପାଇଁ ପଡ଼ିବ। କହିବା ଠାରୁ ପରକୁ ନିଜେ କରି ଦେଖେଇବାଟା ଉଚିତ, ମହାତ୍ମା ଗାନ୍ଧୀ କହିଥିଲେ। ତେଣୁ ଆମେ ଯେପର୍ଯ୍ୟନ୍ତ କିଛି ଆମେ କରି କାହାକୁ ଦେଖେଇ ପାରୁନେ, ତେଣୁ ଆମେ କାହାକୁ କିଛି କହିବା ଉଚିତ ନୁହେଁ। ପ୍ରଥମେ ନିଜେ କରି ଦେଖେଇବା, ତାପରେ ପରକୁ କହିବାଟା ଅଲ୍ the better, best. ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣୁଥିବି କଣ୍ଟିନ୍ୟୁ ମୋଟିଭେସନ୍ ଭିଡ଼ିଓ। ଆଉ ପରିଶ୍ରମ କରିବା ପାଇଁ ମୋତେ ଇଣ୍ଟରେଷ୍ଟ ଲାଗୁଛି, କିନ୍ତୁ ସେମିତି ସୁଯୋଗ ତ ନ ମିଳୁଛି। ତଥାପି ଚେଷ୍ଟା କରିବି ଖେଳ ଫେଳ ଦେଖିକି, ଯେକୌଣସି ମୋଟିଭେସନ୍ ଭିଡ଼ିଓ ଦେଖିକି ଯେମିତି ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଏମିତି ଦୁଃଖ କଷ୍ଟ ବହୁତ ଆସିବ, ବିପଦ ମାନେ ଲାଇଫ୍ରେ ଆସିବ, ତାକୁ ସାମ୍ନା କରି ଆଗକୁ ଯିବାର ଅଛି। ଯେମିତି ଆମ ଖେଳରେ ବି ରୋହିତ ଶର୍ମା ବର୍ତ୍ତମାନ ଆଉଟ୍, ମାନେ ଖେଳ ଏଇ ଖେଳରେ ଖେଳୁନାହାନ୍ତି, ତଥାପି ଆମର ଅନ୍ୟ ଟିମ୍ ମାନେ ବି ଖେଳିକି ବି ଖେଳକୁ ଆଗକୁ ନେଇଯାଇଛନ୍ତି। ବର୍ତ୍ତମାନ ବୁମରା ମେଡ଼ିକାଲ ଯାଇଛି ସ୍କାନ୍ କରିବା ପାଇଁ। ତଥାପି ଅନ୍ୟ ଆମର ବୋଲର ଯେଉଁ ନୀତିଶ ରେଡ୍ଡି ଆଉ ସିରାଜ ଏସବୁ, କ୍ରିଷ୍ଣା ୱିକେଟ୍ କିଛି କିଛି ନେଇଛନ୍ତି। ଆଉ ଖେଳଟା ଇଣ୍ଡିଆକୁ 4 ନମ୍ବର ଲିଡ଼୍ରେ ଅଛନ୍ତି। ବର୍ତ୍ତମାନ ମୁଁ 10 ମିନିଟ୍ ହେଇଗଲା, ବର୍ତ୍ତମାନ ଖେଳ ଦେଖିବି। ଖେଳ ବି ଦେଖୁଛି, ତା ସହିତ ପାର୍ଟ ଟାଇମ୍ କିଛି ଜବ୍ ଫବ୍ ବି କରୁଛି। ସୋସିଆଲ ମିଡ଼ିଆ ବିଷୟରେ ବି କିଛି ସେୟାରିଂ କରୁଛି, ସେଟା ବି କିଛି ଆମ ରୋଜଗାର କରିବା ପାଇଁ। ଆପଣମାନେ ବି ସୋସିଆଲ ମିଡ଼ିଆ ବିଷୟରେ ଆକ୍ଟିଭ୍ ରୁହନ୍ତୁ, ପାର୍ଟ ଟାଇମ୍, କିନ୍ତୁ ସେଇଟା ଆମକୁ କିଛି ହେଲ୍ପ ମିଳିଯିବ। କିନ୍ତୁ କାଲି ମୁଁ ଗୋଟେ ବିଜନେସ୍ ଏଣ୍ଟରପ୍ରେନରସିପ୍ରେ କିଛି ଡିବେଟ୍ ଶୁଣୁଥିଲି। ସମସ୍ତେ କହୁଛନ୍ତି ଯେ ଜବ୍ ସହିତ କିଛି ସୋସିଆଲ ମିଡ଼ିଆ ବିଷୟରେ ଯୋଡ଼ି ରୁହନ୍ତୁ, କିଛି କିଛି ସେୟାରିଂ କରନ୍ତୁ, ସେଟା ବି ଆପଣଙ୍କ ଇନକମ୍ ପାଇଁ ହେଇଯିବ, କିଛି ରୋଜଗାରକ୍ଷମ ହେଇଯିବ। ବେକାର ନ ବସିକି, ଖାଲି ଟାଇମ୍ ପାସ୍ ନ କରିକି କିଛି ୟୁଟ୍ୟୁବ୍ ଭିଡ଼ିଓ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ଯେକୌଣସି ମୋଟିଭେସନ୍ ଆପଣଙ୍କ ବିଷୟରେ ସେୟାରିଂ କରନ୍ତୁ, ଦେଖାନ୍ତୁ। କୁକିଂ ହଉ କିମ୍ବା ଡ୍ୟାନ୍ସିଂ ହଉ, ଆପଣଙ୍କର ଯେଉଁଟା ଏକ୍ସପିରିଏନ୍ସ ସେଇଟା ୟୁଟ୍ୟୁବରେ, ଫେସବୁକ୍ ଛାଡ଼ନ୍ତୁ, ଯାହାଫଳରେ ଆମର ବି ରୋଜଗାରକ୍ଷମ ହେଇପାରିବେ। ଏଇଟା ଏଣ୍ଟରପ୍ରେନରସିପ୍ ମାନେ ସବୁ କଥାବାର୍ତ୍ତା ଡିସ୍କସନ୍ କରୁଥିଲେ, କେମିତି ଲୋକମାନେ ପଇସା ରୋଜଗାର କେମିତି କରିବେ, ପାଠ ନ ପଢ଼ିକି ଚାକିରି ନ ପାଇକି ବି କେମିତି ରୋଜଗାର କରିପାରିବେ, ସେଇ କଥା ବି ଡିଟେଲ୍ କହୁଥିଲେ। ମୁଁ ଶୁଣେ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର। ସବସ୍କ୍ରାଇବ୍ କରିବେ, କମେଣ୍ଟ ମାରିବେ, ଲାଇକ୍ ମାରିବେ।